ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ଆତ୍ମହତ୍ୟା ପରେ ମିଳୁନି ବୟଫ୍ରେଣ୍ଡର ପତ୍ତା। ସିସିଟିଭିରେ କଏଦ ହେଲା ଘରୁ ଫେରାର ହେବାର ଦୃଶ୍ୟ। 306 ଦଫା ଲଗାଇଲା ପୁଲିସ। ସେପଟେ ଭିଡିଓ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଗୁହାରି କଲେ ଶ୍ୱେତାଙ୍କ ମା। ଦୋଷୀକୁ ଉଚିତ ଦଣ୍ଡ ଦେବାକୁ ଦାବି। ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ମୟୂରଭଞ୍ଜ ଓ କେନ୍ଦୁଝରକୁ ବିପଦ। ଫୁଲିପାରେ ସୁବର୍ଣ୍ଣରେଖା, ବୈତରଣୀ ଓ ବୁଢ଼ାବଳଙ୍ଗ। 12 ଘଣ୍ଟିଆ ପାଲଲହଡ଼ା ବନ୍ଦ। ସବଜଜ୍ କୋର୍ଟ ପ୍ରତିଷ୍ଠା, ଉପକାରାଗାର ସ୍ଥାନାନ୍ତର ପ୍ରତିବାଦରେ ବନ୍ଦ ଡାକରା ଦେଇଛି ଓକିଲ ସଂଘ। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦ ପାଳନ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ରାଇଢାଇ ଗାଁରେ ଅଘଟଣ। କାନ୍ଥ ପଡ଼ି ଚାଲିଗଲା ଦୁଇ ଭାଇ ଭଉଣୀଙ୍କର ଜୀବନ। ରାତିରେ ଖାଇ ପିଇ ଶୋଇଥିବା ବେଳେ ମାଡ଼ି ଯାଇଥିଲା କାନ୍ଥ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଆମେରିକାଠାରୁ ଭାରତ କିଣିପାରେ 30ଟି MQ-9B drone. 388 kilometre ବେଗ ଓ 40,000 ଉଚ୍ଚରେ ଉଡ଼ିପାରିବ ଡ୍ରୋନ୍। ଥରିଲା ଜମ୍ମୁ କାଶ୍ମୀର। କାଟ୍ରାଠାରେ ବିଳମ୍ବିତ ରାତିରେ ଭୂମିକମ୍ପ ଅନୁଭୂତ। ରିକ୍ଟର ସ୍କେଲର ତୀବ୍ରତା ଥିଲା 3.9। କ୍ଷୟକ୍ଷତିର ହୋଇନି ଆକଳନ। ହରିୟାଣାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖେଟାୱା ଗ୍ରାମରେ ବସ୍ କାର୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଚାରି ମୃତ, ଜଣେ ଗୁରୁତର। ଚିକିତ୍ସା ଲାଗି ଗୁରୁତରକୁ ଡାକ୍ତରଖାନାରେ ଭର୍ତ୍ତି। ଭାରତୀୟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ କରୋନା। ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ସହିତ ଯିବା ସମ୍ଭାବନା କମ୍। କୋଚ୍ ଦାୟିତ୍ୱ ନିଭାଇ ପାରନ୍ତି ଭିଭିଏସ୍ ଲକ୍ଷ୍ମଣ। ଜିମ୍ବାୱେ ବିପକ୍ଷ ଦିନିକିଆରେ ଭାରତର କ୍ଲିନ୍ ସୁଇପ୍। ଶେଷ ଦିନିକିଆରେ ଜିମ୍ବାୱେକୁ 13ରେ ହରାଇଲା ଟିମ୍ ଇଣ୍ଡିଆ। ମ୍ୟାଚ୍ ବିଜୟ ସହ 3-0ରେ ସିରିଜ୍ ହାତେଇଲା ଭାରତ।